ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସଫ୍ଟ ସ୍ପଞ୍ଜି ଢ଼ୋକଲା କରି ଦେଖେଇବି। ଏଇ ଢ଼ୋକଲା ବେସନରେ ତିଆରି କରିବି। ଏଥିପାଇଁ ମୁଁ ଗୋଟିଏ ବଡ଼ ପାତ୍ର ନେଇଛି। ଏଥିରେ ଛଣାକୁ ରଖିଦେଉଛି। ଏଥିରେ 2 କପ୍ ବେସନ ଆମେ ଭଲ ଭାବରେ ଛାଣି ନେବା। ଏବେ ମୁଁ 1 କପ୍ ବେସନ ପକାଇ ନେଉଛି। ଏହାକୁ ଛାଣିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଏବେ ଦେଖନ୍ତୁ, ମୁଁ ବେସନକୁ ଭଲ ଭାବରେ ଛାଣି ନେଉଛି। ଏହିପରି ଭାବରେ 1 କପ୍ ବେସନ ଛାଣି ହେଇଗଲାଣି। ଦେଖନ୍ତୁ, ଗେଟା ଗେଟା ଅଂଶ ମଧ୍ୟ ଉପରକୁ ଆସିଗଲାଣି। ଏବେ ମୁଁ ଆଉ 1 କପ୍ ବେସନ ପକାଇ ଏହିପରି ଭାବରେ ଛାଣି ନେବା। ଦେଖନ୍ତୁ, ଏବେ ମୋର ବେସନଟି ଭଲ ଭାବରେ ଛାଣି ହେଇଯାଇଛି। ଏବେ ଏଥିରେ ଆମେ ଅନ୍ୟ ସାମଗ୍ରୀ ଗୁଡ଼ିକ ପକାଇ ନେବା। ଏଥିରେ ମୁଁ 1 ଟି ସ୍ପୁନ୍ ବେକିଂ ସୋଡ଼ା, ସ୍ୱାଦ ଅନୁସାରେ ଲୁଣ, ମୁଁ 2 ଚାମଚ ଚିନି ପକାଇ ନେଉଛି। ଏଠି ଗୋଟେ ପିଞ୍ଚ ହଳଦୀ ପକାଉଛି। ହଳଦୀ ବହୁତ କମ୍ ପଡ଼ିବ। ଏଠି ଗୋଟେ ଫାଳ ଲେମ୍ବୁରୁ ରସ ବାହାର କରି ମୁଁ ପକାଇ ନେଉଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏହି ଘୋଳଟିକୁ ଭଲ ଭାବରେ ପ୍ରସ୍ତୁତ କରିବା। ଏକାଥରେ ପାଣି ଦେବାନି, ଅଳ୍ପ ଅଳ୍ପ ଦେବା। ଏହିପରି ଭାବରେ ଆମେ ଘୋଳଟିକୁ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଘୋଳଟି ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ଯେତେ ଅଧିକା ଘାଣ୍ଟିବା, ଆମର ଢୋକଲାଟି ସେତେ ସ୍ପଞ୍ଜି ହେବ। ଏବେ ମୁଁ କେକ୍ ଟିନ୍ରେ ଟିକିଏ ଅଏଲ୍ ପକାଇ ଏହାକୁ ଭଲ ଭାବରେ ଗ୍ରୀସ୍ କରି ନେଉଛି। ଏବେ ଆସନ୍ତୁ ଆମେ କଡ଼େଇକୁ ଗରମ କରିବା। ଏଥିରେ ମୁଁ 2 ଗ୍ଲାସ୍ ପାଣି ଦେଇଦେଉଛି ଏବଂ ଗୋଟେ ଷ୍ଟାଣ୍ଡ ରଖିଦେଉଛି। ଏହାକୁ ଏବେ ଘୋଡ଼େଇ ଦେଇ ଆମେ ଗରମ କରିବା ପାଣିଟି ଫୁଟିବା ପର୍ଯ୍ୟନ୍ତ। ଏବେ ଆସନ୍ତୁ ଦେଖିବା ଆମର ଘୋଳଟି ଯେଉଁ ପ୍ରସ୍ତୁତ କରିଥିଲେ। ଏବେ ସେଥିରେ ମୁଁ 2 ଚାମଚ ଅଏଲ୍ ପକାଇ ପୁଣି ଆଉ ଥରେ ଭଲ ଭାବରେ ଘାଣ୍ଟି ନେଉଛି। ଗୋଟେ ଡିରେକ୍ସନରେ ସବୁବେଳେ ଘାଣ୍ଟିବା ଦରକାର। ଦେଖନ୍ତୁ, ମୁଁ ଅଏଲ୍ 2 ଚାମଚ ପକାଇକି ଗୋଟେ ଡିରେକ୍ସନ୍ ଘାଣ୍ଟି ଦେଇଛି। ଏବେ ଗୋଟେ ଇନୋକୁ ଏଥିରେ ପକାଇ ପୁଣି ଆମେ ଆଉ ଥରେ ଘାଣ୍ଟି ନେବା। ଇନୋ ଯଦି ନଥିବ, ଆପଣ ବେକିଂ ସୋଡ଼ା ବା ବେକିଂ ପାଉଡ଼ର ପକାଇ ପାରିବେ। ଏବେ ଘାଣ୍ଟି ଦେଇ ଆମେ ଏହାକୁ ସାଙ୍ଗେ ସାଙ୍ଗେ କେକ୍ ଟିନ୍ରେ ଢାଳିବା, କାରଣ ବେଶୀ ସମୟ ରଖିଲେ ଇଏ ଭଲ ହେଇନଥାଏ। ତେଣୁ ସାଙ୍ଗେ ସାଙ୍ଗେ ବେକିଂ ପାଉଡ଼ର କିମ୍ବା ଇନୋ ପକାଇ ଘାଣ୍ଟି ଦେଇ ଆମେ କେକ୍ ଟିନ୍ରେ ଢାଳିଦେବା ଏବଂ ସାଙ୍ଗେ ସାଙ୍ଗେ ନେଇ କଡ଼େଇ କିମ୍ବା ପ୍ରେସର ଭିତରେ ରଖିନେବା। ଏବେ ଏଇ ଟିନ୍କୁ ଆମେ କଡ଼େଇ ଭିତରେ ରଖିଦେଇ ଏହାକୁ ଘୋଡ଼େଇ ନେବା। ଏଇ ଟିନ୍କୁ ଘୋଡ଼େଇ ସାରିଲେ ମାତ୍ର 8ରୁ 10 ମିନିଟ୍ ଭିତରେ ଆମର ଢୋକଲାଟି ପ୍ରସ୍ତୁତ ହେଇଯିବ। ଏବେ 10 ମିନିଟ୍ ହେଇଗଲାଣି। ଆମେ ଏଠି ଏବେ ଚେକ୍ କରିନେବା। ମୁଁ ଏଠି ଟୁଥପିକ୍ ୟୁଜ୍ କରିଛି। ଏଇ ଟୁଥପିକ୍ରେ ଯଦି କିଛି ନ ଲାଗିଲା, ତାହେଲେ ଆମେ ଜାଣିବା ଆମ ଢୋକଲାଟି ପ୍ରସ୍ତୁତ ହେଇଗଲାଣି। ଏବେ ଏହାକୁ ଆମେ ଥଣ୍ଡା କରିନେବା। ଆସନ୍ତୁ ଏଥିପାଇଁ ଆମେ ତଡ଼କା କରିବା। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ଏ ପ୍ୟାନ୍ରେ 2 ଚାମଚ ଅଏଲ୍ ପକାଇ ନେଉଛି। ଏଥିରେ ଫୁଟଣ, ଜିରା ଆଉ ସୋରିଷକୁ ଫୁଟେଇ ନେଉଛି। ଏବେ କାଟି ରଖିଥିବା କଞ୍ଚା ଲଙ୍କାକୁ ଆମେ ପକାଇ ନେବା। ଏଇ କଞ୍ଚା ଲଙ୍କାକୁ ପକାଇ ଦେଇ ଆମେ ଅଳ୍ପ ଟିକେ ଭାଜି ନେବା ଏବଂ ଏଥିରେ କିଛି ଭୃସଙ୍ଗ ପତ୍ର ମଧ୍ୟ ପକାଇ ଭାଜିବା। ଏହା ଟିକେ ଭାଜି ହେଇଗଲେ ଆମେ ଏଥିରେ ଅଧା ଗ୍ଲାସ୍ ପାଣି ଦେଇଦେବା। ଏ ପାଣିଟି ଫୁଟିବା ସାଙ୍ଗେ ସାଙ୍ଗେ ଆମେ ଏଥିରେ 2 ଚାମଚ ଚିନି, ଅଳ୍ପ ଟିକେ ଲୁଣ ଏବଂ 3-4 ଟୋପା ଲେମ୍ବୁ ରସ ପକାଇ ନେବା। ଏବେ ଏହାକୁ ଫୁଟିଗଲେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଆମର ଢୋକଲାଟି ଥଣ୍ଡା ହେଇଗଲାଣି। ଏହାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଏମିତି ଛୁରୀରେ ଚାରିପଟୁ ଟିକେ କାଟିଦେଇ ଆମେ ପ୍ଲେଟ୍କୁ ଘୋଡ଼େଇ ନେବା ଏବଂ ଲେଉଟେଇ ଦେବା ଏହାକୁ। ତା ଉପରେ ଏମିତି ହାତ ଟିକେ ବାଡ଼େଇ ଦେଲେ ଆମର ଢୋକଲାଟି ଅତି ସହଜରେ ବାହାରି ଆସେ। ଦେଖନ୍ତୁ, ପ୍ଲେଟ୍ରେ ବାହାରି ଆସିଲାଣି। ଏହାର କଲର୍ ମଧ୍ୟ ବହୁତ ସୁନ୍ଦର ଆସିଛି। ଏବେ ଆମେ ଏହାକୁ ଛୁରୀରେ କାଟି ନେବା। କାଟିଲା ସମୟରେ ଆପଣ ଜାଣିପାରୁଥିବେ ଢୋକଲାଟି କେତେ ସ୍ପଞ୍ଜି ଆଉ ସଫ୍ଟ ହେଇଛି। ଏହାକୁ ନିଜ ଚଏସ୍ ଅନୁସାରେ ସେପ୍ ଦେଇ କାଟିପାରିବେ। ଏବେ ମୁଁ ଏହାକୁ ପୁଣି ଏପଟିଆ ପିସ୍ ପିସ୍ କରି କାଟି ନେଉଛି। ଏବେ ଢୋକଲାଟି କାଟି ହେଇଗଲା। ଏବେ ଆମେ ଏଥିରେ ଯେଉଁ ତଡ଼କା କରିଛେ, ତାକୁ ଆ ଉପରେ ସ୍ପ୍ରେଡ଼୍ କରିଦେବା। ବେସନ ଢୋକଲା ବହୁତ ପାଣି ସୋକ୍ କରିଥାଏ, ତେଣୁ ଆମେ ଯେଉଁ ଅଧା ଗ୍ଲାସ୍ ପାଣି ତଡ଼କାରେ ଦେଇଥିଲେ, ସବୁ ପାଣି ଆ ଉପରେ ଢାଳି ନେବା, ଯାହାଦ୍ୱାରା ଇଏ ଆହୁରି ସଫ୍ଟ ହେଇଯିବ।
ଏପରି ଭାବରେ ସବୁ ତଡ଼କାକୁ ସ୍ପ୍ରେଡ଼୍ କରିସାରିଲା ପରେ ଆମେ ଏଥିରେ କିଛି କଟା ଧନିଆ ପତ୍ରକୁ ପକାଇ ନେବା ଏବଂ କୋରି ରଖିଥିବା ଫ୍ରେଶ୍ ନଡ଼ିଆକୁ ଆମେ ଏହା ଉପରେ ପକାଇ ସଜାଇ ଦେବା। କିଛି ସମୟ ପରେ ଆମର ଢୋକଲାଟି ଖାଇବା ଉପଯୋଗୀ ହେଇଯିବ। ଦେଖନ୍ତୁ, ଏବେ ମୋର ସ୍ପଞ୍ଜି ଢ଼ୋକଲା ପ୍ରସ୍ତୁତ ହେଇଗଲା। ଏବେ ମୁଁ ଗୋଟେ ପିସ୍ କାଢ଼ି ଆପଣଙ୍କୁ ଦେଖାଉଛି କେତେ ସ୍ପଞ୍ଜି ହେଇଛି। ଚାରିପଟୁ ଦେଖନ୍ତୁ, କେତେ ସ୍ପଞ୍ଜି ଆଉ ସଫ୍ଟ ହେଇଛି। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।
I gave you my heart.